ଶୁଭ୍ରଜିତ୍ ମହାନ୍ତି, ଆଇନଜୀବୀ, ଭୁବନେଶ୍ୱର ବାର୍ ଆସୋସିଏସନ୍। ଆମର ଆସନ୍ତାକାଲି ଜୁଡିସିଆଲ କମ୍ପ୍ଲେକ୍ସ ଖୋର୍ଦ୍ଧା ଆଟ୍ ଭୁବନେଶ୍ୱର ପ୍ରତିଷ୍ଠା ହେଉଛି। ତ ଆସନ୍ତାକାଲି ଆମର ମହାମହିମ ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସୁଛନ୍ତି। ତ ଏଠାରେ ଯେଉଁ କମ୍ପ୍ଲେକ୍ସ ପ୍ରତିଷ୍ଠା ହେବା ଦ୍ୱାରା ବିଭିନ୍ନ କୋର୍ଟ ଏଠାରେ ଏଷ୍ଟାବ୍ଲିଶ ହେଇଛି, ଯଥା ADR କୋର୍ଟ ହେଇଛି, ଯେଉଁଟାକି ମଧ୍ୟସ୍ଥତା ଭିତରେ ଆଲୋଚନା କରାଯାଏ। ତା ସହିତ ଜୁଭେନାଇଲ୍ କୋର୍ଟ, ଯେଉଁ ବାଳ ଅପରାଧୀ ଆଇନ, ସେ କୋର୍ଟ ଏଷ୍ଟାବ୍ଲିଶ ହେଇଛି। କମର୍ସିଆଲ କୋର୍ଟ ଏଷ୍ଟାବ୍ଲିଶ ହେଇଛି ଏବଂ ଏଥିରେ କ୍ରିମିନାଲ୍ସ କୋର୍ଟ, JMFC କୋର୍ଟ ଅଛନ୍ତି। ତା ସାଙ୍ଗରେ ପରିବାର ନ୍ୟାୟାଳୟ ଏଠାରେ ଅଛି। ଏହା ହେବା ଦ୍ୱାରା ବିଚାର ପ୍ରକ୍ରିୟାର ତ୍ୱରାନ୍ୱିତ ହୋଇପାରିବ, ତ୍ୱରିତ ନ୍ୟାୟ ହୋଇପାରିବ ଏଠାରେ। ଆଉ ଆମେରିକାର ଗୋଟେ ଲ କମିଶନ ରିପୋର୍ଟ ଅନୁଯାୟୀ ଆମେରିକାରେ 1,30,000 ଲୋକମାନଙ୍କ ପାଇଁ 130ଟା କୋର୍ଟ ଏଷ୍ଟାବ୍ଲିଶ ଥିଲାବେଳେ ଆମ ଭାରତରେ ସେଇ 1,30,000 ଲୋକଙ୍କ ପାଇଁ ମାତ୍ର 13ଟା କୋର୍ଟ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ଭାରି ଖୁସି ଏବଂ ଗର୍ବିତ। ଭାରତବର୍ଷରେ ଏହା ଏକ ବିରଳ ଏବଂ ଏଠାରେ ହେବା ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ସମସ୍ତ ନାଗରିକ ବିଚାର ପାଇବେ। ଆଉ ଏଠାରେ ପ୍ରାୟ 46ଟା କୋର୍ଟ ଏଷ୍ଟାବ୍ଲିଶ ହେଇଛି। ଆଉ ଏଇ ବିଚାର ପ୍ରକ୍ରିୟା ତ୍ୱରିତ ହେବା ଦ୍ୱାରା ଆମର ଯେଉଁ ବର୍ତ୍ତମାନ ଅପରାଧ ଆଇନ, ଯେଉଁ ଅପରାଧିକ ବିଚାର ଚାଲିଛି, ଆଇନରେ ଯେଉଁ ଚାଲିଛି, ବର୍ତ୍ତମାନ ଅପରାଧିକ କାର୍ଯ୍ୟକଳାପ ଚାଲିଛି ଏବଂ ଯେଉଁମାନେ ବିହାଇଣ୍ଡ ଦ ବାର୍ ଅଛନ୍ତି, କଷ୍ଟଡ଼ିରେ ଅଛନ୍ତି, ତାଙ୍କର ବିଚାର ବି ଜଲ୍ଦି ହେଇପାରିବ। ଆଉ ଏହା ହେବା ଦ୍ୱାରା ପ୍ରାୟ ପାଖାପାଖି କୋଟିଏ ଲୋକ ପାଖାପାଖି ଏଥିରେ ନ୍ୟାୟ ପାଇବା ପାଇଁ, ଯେଉଁମାନେ ବଞ୍ଚିତ ହେଉଥିଲେ, ସେମାନେ ଏଥିରେ ନ୍ୟାୟ ପାଇପାରିବେ। ଏବଂ ଯେଉଁ ସମସ୍ୟାର ସମାଧାନ ଯେଉଁ ହେଉଛି, ଯେଉଁ ADR ହେଉ କିମ୍ବା ଆପଣଙ୍କର ଲୋକ ଅଦାଲତ ହେଉ, ଯେକୌଣସି ଅଦର ସବୁ କୋର୍ଟ, ସେଇଟା ପ୍ରାୟ ଏଠି ଇନଫ୍ରାଷ୍ଟ୍ରକ୍ଚର ଅଛି ଏଠାରେ। ଏବଂ ଏହା ହେବା ଦ୍ୱାରା ଗୋଟେ ସମାଜର କଲ୍ୟାଣ ହେଉଛି, ମଙ୍ଗଳ ହୋଇପାରୁଛି ଏବଂ ଆମେ ଗର୍ବିତ ଯେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଜୟ ଜଗନ୍ନାଥ।